Friends, good morning. ଏଇଟା ହଉଛେ 12 କି 11:30 ହେଇଥିଲା ନା। ଆର୍ ଏଇଟା ଆଜି ମୁଇଁ ନେଇ ରାନ୍ଧିନା, ଆମ୍ମା ଏକା ରାନ୍ଧଲା। କାନ୍ଦୁଲ ସିଝେଇଛେ ଆର୍ ମାଖନ୍ ଡାଲ୍, ମାଖନ୍ ଆଉ ଅମୃତଭଣ୍ଡାକୁ ରାନ୍ଧିଛେ ଏଇଟା। ଆର୍ ଏନେ ଖାଉଛନ୍, ଏଇଟା ଖାଉଛନ୍ ଇମାନେ ମସ୍ତି କରି କରି ଦୁଇ ଭାଇ ଭଉଣୀ। ଆର୍ ଇ ଖଟ୍ ନେ ଖାନିକ ସବୁ କରସନ୍, ଖାଇସୁଁ, ଶୁଇସୁଁ, ବସସୁଁ, ଶାଗ୍ ଡାଲ୍ କାଟସୁଁ, ଟିଫିନ୍ ପତର୍ ଯାବତୀୟ ଖାଇସୁଁ ଇନେ। ଏଟା ପୁରା ସେ କାଣା ବୋଲସନ୍ ଯେ ହେନ୍ତି ପୁରା ହେଇଯାଇଛେ। ପୁରା ଉଚା ଟିକେ ଅଛେ କି ନାଇଁ, ଆର୍ ଡାଇରେକ୍ଟ ରୋଷେଇ ଘର ପାଖେ ଲାଗିଛେ ନା, ହେଥିର୍ଲାଗି ଆମେ ଇନେ ଏକା ସବୁ କରସୁଁ। ଆର୍ ବାହାରକେ ଗଲେ ଖଟ୍ ନେସୁଁ ବଲନୁ। ଏଇଟା ଆରୁ ପ୍ରାୟ ଖରା ମାସେ ଏନେ ସବୁ ହେସି ନା, କାଁ କାଜି ବୋଲେ କୁଲର୍ ସବୁବେଲେ ଲାଗିଛେ ନା ପାଖେ, ତ କୁଲର୍ ପାଖେ ବସିକରି ସବୁ କାରବାର୍ କରସୁଁ। ଏଟା ଦୁଇ ଭାଇ ଭଉଣୀ ମସ୍ତି କରୁଛନ୍। ଏଇଟା ପୁଷ୍ପା ଝୁକେଗା ନାହିଁ ବୋଲା ବୋଲି ହଉଛନ୍। ଆର୍ ସେ ଝିଅ ଏଇଟା ଉଣ୍ଡଲି ଦଉଛେ। ଆରୁ ଏନ୍ତି କରି ଖାଇସୁଁ। ମୁଇଁ ବି ଏନେ ଖାଇସିଁ, ତାର୍ ବାପା ବି ଖାଇସନ୍, ସମସ୍ତେ ଖାଇସୁଁ ନା ଏନେ ବଲନୁ। ଆରୁ ଏଇଟା ମୁଇଁ ଆର୍ ଗୋଟେ ଖଟେ ଏଇଟା ଶୋଇଥିଲି, ଗନ୍ଦୁଆ ଖଟନେ। ମୁଇଁ ନେଇ ଖାଏତା ବୋଲିକରି, ପରେ ଖାଇବି ବୋଲିକରି ଏନେ ଗରମ ଗରମ ଖାଇଦେଲେ। ମୁଁ ଗରମଟା ଖାଇଲେ ବି ଏତ୍କି ଭଲ୍ ନାଇଁ ଲାଗେ ବଲନୁ। ଏଇଟା ଖାଉଛନ୍ ଆର୍ ଖାଇସାରି କରି ସାରିଲେ ମୁଇଁ ଖାଇବି। ମର ପିଲା କିନେ ଏଇଟା ସେ ଟିକେ ଡେରି ନାଇଁ କରି ଖାଇସି। ଆମେ ସମସ୍ତେ ଏକା ସାଙ୍ଗେ ବାଢ଼ସୁଁ ଭାତ୍, ଆରୁ ସବୁ ଲୋକ୍ ଖାଇସାରିଲେ ବି ସେ ତାର୍ଟା ନାଇଁ ସରେ। ତାକେ ସମସ୍ତେ ହୁରାହୁରି କଲେ ଟିକେ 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 କରି ଖଉଥିସି। ଏଟା ଆମ୍ମା ସରାଲା ନା, ସେ ମୋର୍ ଝିଅ ବି ସରାଲା ନା, ସେ ବି ନାଇଁ ସରାବାର୍ ତ ଟିକେ ଟିକେ ଏକା ଖାଉଥିସି, ପୁରା 2 ଘଣ୍ଟା ଖଣ୍ଡେ ଲଗେଇସି। ଆର୍ ଖାଏଲା ବେଲେ ତାକେ ମୋବାଇଲ୍ ଦରକାର୍। ମୋବାଇଲ୍ ଦେଲେ ଖାଇବା, ନାଇଁ ହେଲେ ନାଇଁ। ହେଥିର୍ଲାଗି ସେ ଖାଉ ବୋଲିକରି ମୋବାଇଲ୍ ଦେଖ ଏଡ଼ିକି ବଡ଼ ହେଲାନା, ତାକେ ସବୁବେଲେ ଖୁଆଇ ଦଉଥିଲେ ତ ଭଲ୍ ନାଇଁ ହେନା କିନି। ହେଥିର୍ଲାଗି ମୋବାଇଲ୍ ଦେସୁଁ ବି ଆର୍ ଖା ବୋଲିକରି କହେସୁଁ। 5 କେତେ 5:20 ହେଲାନ ବଲନୁ। କାମ୍ ଧାମ୍ କିଛି ନି କରବାର୍ ତା। ଏଇଟା ହଉଛେ, ଏଇଟା ବିଛେଇ କରି ବେଲାକ ଶୋଇଥିନୁ ତ ଖଟଖଟା ବି ନି ଉଲ୍ଟାବାର୍, ଏଠି ଖୋଲିକିନା ବାହାର କରିଛେଁ। ଆରୁ ଏ ଚୁଡ଼ି କିନି ଭଲ୍ ଲାଗୁଛେ ନାଇଁ କେଁ? ଏ ଶଙ୍ଖା ମୋର୍ ଭଉଣୀ ପଠେଇଦେଲା। ଆର୍ ଏଇ ଭିତର ସରୁ ସରୁଟା ନେଇ କେନୁ ଗୋଟେ ଲୋକ୍ ମତେ ଗିଫ୍ଟ ଦେଇଥିଲେ। ଭଲ୍ ଲାଗୁଛେ ହେଲେ କହିବେ। ବାସନ କୁସନ ବତୁରେଇ ଦେଇଛେଁ ମୁଇଁ ଖଟି। ଏଇଟା କିନି ସେ ବେଲାକେ ଶୁଇଥିସୁଁ କୁଲର୍ ନେ, ତ ଏଇଟା ଖଟ୍କେ ଆଣିକରି ଏନେ ଶୁଇସୁଁ। ତାପରେ ସନ୍ଧ୍ୟାନେ ଆର୍ ଥରେ ବାହାର କରୁଥିସୁଁ। ଖରାଦିନେ ଏଇଟା ଏଖା ଖାଲି ଖଟ୍କେ ଆଣୁଥ ନଉଥ ଆଣୁଥ ନଉଥ। ରାତିନେ ବି ହେନ୍ତି ହେସି କିନି, ଲାଇଟ୍ ଗଲେ ବାହାରକେ ନିଅ, ଲାଇଟ୍ ଆଇଲେ ଆର୍ ଘରକେ ଆସ। ଖରାଦିନ ଗୋଟେ ହଇରାଣ କରିଦେସି। ଆର୍ ଏଇଟା ଖଟ୍ ମୁଇଁ ଏଇଟା ବାହାରକେ ନଉଛେଁ ବଲନ। ଏଇଟା ସନ୍ଧ୍ୟାନେ ଘର ଘୁରା ଝାଡ଼ୁ ଝୁଡ଼ା କରବି। ଏନେ ଖୁରିକିନା ସିଆଡ଼େ ବତୁରେଇ ଦେଇଛେଁ। ଖୁରିକିନା ନେଇ ବତୁରେଇ କରି ଝାଡ଼ୁ କଲେ ବି ତ ସେ ଶୁଖି ଯାଇଥିସି କିନି। ଇଆଡ଼େ ଖୁରିକିନା ବତୁରେଇ ଦେବାର ଅଲଗା କାମ, ଘର ଘୁରା ପୋଛା ପୋଛି ଝାଡ଼ୁ ଝୁଡ଼ା କରବ ବୋଲିକରି କହିଲେ ଭଲ୍ ହେସି, ବତୁରେଇ ଯାଇଥିସି ନା ଇ ଭିତରେ। ଏଇଟା ଆର୍ ମୁଇଁ କପଡ଼ା ମାନେ ବେଟୁଛେଁ ସାଇଜ୍ ଫାଇଜ୍ କରି କରି। ପିଲାଟୁ ମାନେ ତ ଡେଗା ଡୁଗି କରିଦଉଛନ୍, ଘିଚା ପୁତକା କରିଦଉଛନ୍। ଯେତେ ସକଲିଲେ ବି ହେତ୍କି ଆରୁ ଘିଚି ଦଉଛନ୍, ଡେଗେଇ ଦଉଛନ୍। ତ ପିଲା ଛୁଆ ଯାର୍ ଘରେ ଥିବେ ସେ ତ ଜାଣୁଥିବେ ନା କି ନାଇଁ, କେତେ ଥର ସଫା କରୁଥିବ, କେତେ ଥର ସଜଉଥିବ। ଯେତେ କଲେ ବି ସେ ଘର ଅପରିଷ୍କାର ଅପରିଷ୍କାର ଲାଗୁଥିସି। ଗାଧଲା ବେଲେ କପଡ଼ା ଗୋଟେ ବେଟେ, ଡ୍ରେସ୍ ଗୋଟେ ବେଟବେ ବୋଲେ ପୁରା ଦୁଇ ଚାରିଟା କପଡ଼ାକେ ଘିଚି ପୁତକି ଦେବେ। ପୁଛି ହେବାର୍ ଲାଗି ବେଟବେ ବୋଲେ କାଁ କପଡ଼ା ଗୋଟେ ଆର୍ ଥରେ ଘିଚି ଘୁଚା ଦେବେ। ହେନ୍ତି କରି କରି ପିଲା ଛୁଆ ଥିଲା ଗଲେ ହଇରାଣ ହେବାକେ ପଡ଼୍ସି। ତ ଏଇଟା ମୁଇଁ ବାସନ ବତୁରେଇ ଦେଲି, ଆରୁ ଏଇଟା ଘର ଘୁରା ଝାଡ଼ୁ କରିବି ବୋଲିକରି ଏଇଟା ଖଟ୍ ବାହାର କଲି, ଆରୁ ରୋଷେଇ ଘର ମୁଇଁ ଝାଡ଼ୁ କରି ଆସୁଛେଁ। ଆରୁ ଏଇଟା ମୋର୍ ପିଲା ଟୁକେଲ୍, ମୁଇଁ ଏବେ ଭଏସ୍ ଓଭର୍ ଦଉଛେଁ କି ନାଇଁ, ମୋର୍ ପିଲା ଟୁକେଲ୍ ଏଇନେ ମୋର୍ ପାଖେ ପାଖେ ଅଛନ୍ ଆର୍ କଲ୍ କଲ୍ ହଉଛନ୍। ଚୁପ୍ ପଡ଼ରେ ବୋଲେ ବି ନାଇଁ ଶୁଣବାର୍। ମୋର୍ ଝିଅ ଏକା ଖୁବ୍ ବଦମାସ୍ ହେସି। ଆରୁ ଏଇଟା ମୁଇଁ ଝାଡ଼ୁ କରୁଛେଁ। ରୋଷେଇ ଘରକେ ଟିକେ ସଫା କରବି, ତାପରେ ଝାଡ଼ୁ କରିଦେବି। ଆରୁ ଏକା ସାଙ୍ଗେ ସିଆଡ଼େ ପାଣି ପୁଣା ଆନିକରି ମୁଇଁ ପରେ ସନ୍ଧ୍ୟାରୁ ରୋଷେଇ ଆରମ୍ଭ କରବି। ଏଇଟା ଆର୍ ସେ ମିଟୁ ମାନେ ମିଟୁ ରହୁଛେ କି ନାଇଁ, ମିଟୁ ରହୁଛେ ତ ସବୁବେଲେ ଘର ପରିଷ୍କାର ଚାରିଆଡ଼େ ଛାଡ଼ି ଦେଇଛୁଁ ନା, ତାକେ ଛାଡ଼ି ଦେଇଛୁଁ ତ ସେ ପୁରା ବୁଲୁଛେ ନା, ଆରୁ ଝାଡ଼ା ଝୁଡ଼ି ବସେଇ ଦଉଛେ, ଅପରିଷ୍କାର ଲାଗୁଛେ। କାଁ କରବ, ଛୁଆ ବୋଲେ ଗୋଟେ ରଖିଛନ୍ ଗୋଟେ ଜିନିଷ୍ ତ ଯେନ୍ଟା ହେଲେ ବି ତ ସହେବାକେ ପଡ଼ବା କି ନାଇଁ। ତ ହେନ୍ତି ଅଛେ। ଆରୁ ଏଇଟା ମୁଇଁ ଝାଡ଼ୁ କରୁଛେଁ ସିଆଡ଼ୁ। ଆରୁ ଏଇଟା ଘରେ ରଖିଦେଇଛେଁ, ପାଣି ଆନି ଯିବି ବୋଲିକରି ଏଇଟା ସବକେ ଝାଡ଼ୁ କରୁଛେଁ। ଦିନ୍କେ ଚାରି ଥର ପାଞ୍ଚ ଥର ବି ଝାଡ଼ୁ ହଉଛେ ନା। ଛୁଆ ପିଲା ଥର କାଗଜ ଚିରି ଦଉଛନ୍, ଯାହା ତାହାଟା ମାନେ ଚିରି ଦଉଛନ୍ ଆର୍ ପକେଇ ଦଉଛନ୍। ଖାଇଲାଟାକେ ଦୁଇଥର ତିନିଥର, ଦୁଇଥର ତିନିଥର ତ ନାଇଁ ଖାନ୍, ଗୋଟେ ଥରେ ଖା ଆମର୍ ସାଙ୍ଗେ ଖାଏସନ୍ ନା।
ବଡ଼ ଲୋକର୍ ଏନ୍ତା। ଏଇଟା ମୁଇଁ ଝାଡ଼ୁ କରୁଛେଁ। ଆରୁ ସେ ରୋଷେଇ ଘର ଝାଡ଼ୁ କରି ଆନଲି, ଆର୍ ଏଇଟା ଝାଡ଼ୁ କରବି, ଆରୁ ସେ ଆଡ଼େ ବାସନ କୁସନ ମାଜି ଯିବି। ଏଇଟା ଆରୁ ସେ ଖଟେ ଖାଇସନ୍ କିନି, ଖଟେ ଖାଇଲେ ତ ହେ କାଁ ଖଟ କାଁ ଝାଡ଼ୁ କରସନ୍, କଟା ଝାଡ଼ୁ ନ ହେଟା ସଫାସୁଫି କରିଦେଲା ଆମ୍ମାରେ ଝାଡ଼ୁ ଖେନେ ରଖିଦେଇଛେ ନେଇ। ବାସନ କୁସନ ଧୋଇଲି। ଏଟା ମୁଁ ଟିକେ ଧୋଇଲି। ଝାଲ କେ ତ ପୁରା ଲଟ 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 କରୁଛେ। ମୁଁ ତ ଅଏଲି ମୁଁ କି ନାଇଁ ଲଟ ଲଟ କରୁଛେ। ଆରୁ ଆମ୍ମା ବାସନ କୁସନ ଧୋଉଛେ ତାର ପୂଜା କରବାଟା। ଏଇଟା ତାର ବାସନ କୁସନ ଧୋଇଲା ନା। ଏଇଟା କୁଲର ପାଣି ପଡୁଛେ ଯେ ପୁରା ଏଇନେ ପାଣି ଗଦା ହେଇଯାଉଛେ ନା। ଏଇଟା ଛୁଆ ପିଲା ଟ୍ୟୁସନ୍ ଯାଇଛନ୍ ଯେ ନେଇ ଆବାର୍ ତା, 6 ବଜା ଏବେ, 15 ମିନିଟ୍ ଅଛେ ତା। ଆଲା ମୋର୍ ଝିଅ ଟ୍ୟୁସନ୍ ନର୍ଦି ନର୍ଦି ଆଲା, ସେ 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 ପୁଟ ପୁଟି କରି ମିଟୁ ସାଙ୍ଗେ ଖେଲୁଛେ। ଦାଦା ଯେ ଦାଦା।
ନାଇଁ ଆସିବା।
କାଁ ସେ କରୁଛି? କାଇଁ ସେ କଲା? ହୁଁ।
ଦେ ପାନି ନା ଖାବି ନା।
ଏ ବୁଆ, ପାଣି ପିଇବୁ? ପାଣି ପିଇବୁ କାଇଁ? କାଁ ହେଲା? କାଁ ହେଲା? କାଁ ହେଲା? କାଁ ହେଲା?
Stop, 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 stop.
ହଁ, ତାକେ ବାଜଲା। ଦୁଇ ଭାଇ ମାନେ ଏଇଟା ମାଡ଼ ହଉଛନ୍, କାଁ କାଁ ହେଲେ। ଆରୁ ଏଇଟା ଲୁକିଛେ, ଏଇଟା ମୋର୍ ପାଖେ, ଏଇଟା ମୋର୍ ପାଖେ ଭାଗି ଆଲା ବୋଲି କରି ଏଇଟା ମା ମାରୁଛେ ମୋର୍ ଝିଅକେ। ଆରୁ ମକେ ବେଗ୍ ଧରେଇ ଦେଲା, ସେ ଏକଲା ଧାଇଁ ନେଇକରି ଭାଗି ଆଲା ବୋଲି କରି। ଗଲା ବେଲେ ବି ତୁଇ ଧରି, ମୁଇଁ ବେଗ୍ ନାଇଁ ଧରେ ବୋଲି କରି ଝଗଡ଼ା ହଉଥାଏ। ଏଇଟା ଏଇ ଯେ ଲୁକୁଛେ। Friends, good morning. ଏଇଟା ଆର ଦିନର ଭିଡ଼ିଓ ଏଇଟା। ଆରୁ 9-8 ବଜେ ଆମର ଏଇଟା ଲାଇଟ୍ ଗଲା ବଲୁନ୍ ଆଜି। ମୁଇଁ ନାଇଁ ଜାଣିଥିଲି, ମୋର୍ ଭଉଣୀ ମୋତେ ଜୁନାଗଡ଼ୁ ଫୋନ୍ କଲା ଆରୁ କହିଦେଲା ଯେ 8 ବଜେ ଆଜି ଲାଇଟ୍ ଯିବା ବୋଲେ ଆମେ ପାଣି ପୁଣା ଛେନା ଛୁନି କଲୁ। ଆରୁ ମୁଇଁ ଜଲ୍ଦି ଗାଧେଇ ଦେଲି। ମୋର୍ ହିସାବେ ଆଜି ଜଲ୍ଦି ଗାଧେଇଲି ବୋଲେ ମୁଇଁ ଟିକେ 9:30 10 ବଜେ ଆଡ଼କେ ଗାଧୋଇଥିଲି, 9 ବଜେ ଭିତରେ ଗାଧେଇ ଦେଲି। ଆରୁ ଲାଇଟ୍ ଯିବା ବୋଲିକରି ପାଣି ପୁଣା ଛେନା ଛୁନି କଲୁ ଆରୁ କାମ ଧାମ କଲୁ। ବିଛଣା ନେଇ ବେଟିଥି ମୁଇଁ ବେଶୀ ବିଛଣା ଛୁଇଲା ଶୁଇଲାଟା ମାନେ ଏଇଟା ଅଛେ। ଏଇଟା ତାର ବାପା ପନିପରିବା ଆଣିଦେଲେ ଆରୁ ପିଲା ଛୁଆକେ ପୁରୀ ବି ଆଣିଦେଲେ। ଏଇଟା ମୁଇଁ ସେ ଜଲ୍ଦି ଗାଧେଇ ଦେଲି କି ନାଇଁ, ତ ଏଇଟା ବାସନ କୁସନ ଧୋଇ କରି ତ ଏଇଟା ନେଇ ବେଟିନା। ଆରୁ ଏଇଟା ବାସନ, ଏଇଟା କପଡ଼ା ମାନେ ରଖିଦେଲି। ମୋର୍ ଝିଅ ତ ଏବେ ପତେ ବି ଏକ କରିଦଉଛେ ବିଛଣାରେ, 4-5 ଦିନ ନେଇ କରୁଥେଇ ଆର୍ ଏବେ ଆର୍ ଥରେ କରିଦଉଛେ। ଯେଟା ବିଛଣା ବେଟି ଦେଲି ଆଉ ଏକ ଗଲାଟା ମାନେ ଶୁଖେଇ ଦେବି। ମୋର୍ କନ୍ଥା ମାନେ ବି ଫାଟିଗଲା ନା, ନାଇଁ ସିଲାବାର। ଗୋଟେ ଗୋଟେ କେତେ ଜାନେ ଏବେ 100 ଟଙ୍କା ଲେଖା ନେବେ, ଆଗ ତ 70 ଟଙ୍କା କି 80 ଟଙ୍କା ନଉଥିଲେ। ଆଉ ଏଇଟା ସେ ତାକେ ଜରି ଦେଇଛେଁ, ଏଇଟା ଜରି ଗୋଟେ ଦେସି, ତାପରେ ସେ ଛୋଟିଆ କନ୍ଥା ଗୋଟେ ଦେଇଦେସି। ଆରୁ ସେନେ ଶୁଇସି ଯେ ସେ ଏକ କରିଦେଲେ ସେ ଛୋଟିଆ କନ୍ଥାକେ କାଢ଼ି ଦେସି ଆରୁ ଏଇଟା ରଖିଦେସି। ଆର୍ ନାଇଁ ହେଲେ ଆର୍ ଗୋଟେ ଜରି ବସ୍ତା ଦେଇଦେସି। ଆରୁ ଏ ସେ ତାର ଏକ କଲା ଛୋଟିଆ ଛୋଟିଆ କନ୍ଥା ମାନେ ଏଇଟା। ଆରେ ଖଟେ ମାନେ କି ନେଇ ମୁଇଁ ନାଇଟିକେ ଗାମୁଛା ମାନକେ ରଖିଦେସି। ତାର୍ ବାପା ଖାଲି ଗାମୁଛା ନେ ନେଇ ପୋଛିଅନ୍ କି କିଛି ନେ ନେଇ, ଖାଲି ସେ ମୋର୍ ସାୟା ମୋର୍ ନାଇଟି ମାନକେ ପୋଛି ହେସନ୍। ମତେ ଭଲ୍ ନାଇଁ ଲାଗେ। ସେ ଦୁଇ ତିନିଟା ଦେଇଥିଲେ ବି ନେଇ କନୁ, ହେଥିର୍ ଲାଗି ଖୋଜବାର୍ ଲାଗି ଅସୁବିଧା ଯେ ମୁଇଁ ସେ ତାଙ୍କର୍ ସେ ଏଇଟା ପଲଙ୍ଗ ନେ ଏକା ରଖିଦେସି ନା ବୋଲେ ଯେନ୍ତା କି ଫଟାଫଟ ହାତ୍ ନେ ମିଲ୍ବା ବୋଲିକରି। ଯେନ୍ଟା ମିଲଲେ ସେନେ ପୁଛି ହେସନ୍ ଯେ ମୋକେ ପିନ୍ଧବା ନାଇଟି ନେ ମୋକେ ପୁଛି ହେଲେ ମୋକେ ଭଲ୍ ନାଇଁ ଲାଗେ। ଏଇଟା ମୁଇଁ ମାନେ ହେଥିର୍ ଲାଗି ମୁଇଁ ସେ ଆମର୍ ସେ ଖଟ ଆଡ଼େ ରଖିଦେଇଥିସି। ଆରୁ ଏଇଟା ସେ ଆରୁ ରଖିଦେସି ଆରୁ ଶୁଖେଇଦେବି କନ୍ଥା ବୋଲିକରି ଏଇଟା ମାନେ ରଖିଦଉଛେଁ। ଆରୁ ଏଇଟା ତାର୍ ଡ୍ରେସ୍ ମାନେ ଏଇଟା ସାଇଜ୍ କରି କରି ରଖିଦେଲେ ବି ତ ବେଟି ଦଉଛନ୍ ନା। ଆରୁ ଏଇଟା ସେ କନ୍ଥା ମାନେ ଶୁଖେଇଦେବି ଆରୁ ସେ ତାପରେ ସେ କପଡ଼ା ମାନେ ବେଟି ଦେବି, ସେ ଯେନ୍ ଡ୍ରେସ୍ ମାନେ ଏଇଟା।
ନାଇଁ ପୁରା ଜୀର୍ଣ୍ଣ ଶକ୍ତି ଜଲ୍ଦି ଆସେ।
ଶକ୍ତି ମନ ମୋର ଏତିକି ଶକ୍ତି, ମୋର ଏମିତି ମୋଟା ହେଇଯିବ, ଏମିତି ଏମିତି ମୋଟା ହେଇଯିବ।
ତାର୍ ବାପାଟା ପୁରୀ ଦିଟା ଆଣିଦେଲା, ଦୁଇ ଭାଇ ଭଉଣୀ ଖାଉଛନ୍।
ଖାଇବା ନା ଛାଡ଼ିଦେ। ମିଟୁ କିନି ପିଞ୍ଜରା ନେ ନି ରବାନା, ଖାଲି ବାହାରେ ବାହାରେ ଛାଡ଼ି ଦେଇଛନ୍ ନା ତାକେ ଯେ ଘରେ ଘରେ ବୁଲୁଛେ ଆରୁ ଘରେ ଏକା ରହୁଛେ ନା। ଖଟର କପଡ଼ା ମାନେ ଟିକେ ରଖି ସବୁ କପଡ଼ା ସାଇଜ୍ କରିଦେଲି। ଏବେ ରାନ୍ଧବାଟା ଷ୍ଟାର୍ଟ କରିବି। 9:30 ହେଇଗଲାନ ବଲନ। କାଖରି ଗୋଟେ ଖାଉଛେ ଏଇଟା। କାଖରି ଭଲ ଲାଗ୍ସି। ଏଇଟା ପିତା ଲାଗ୍ବା କି ଭଲ ଲାଗ୍ବା ଯେ ଗୋଟେ ଗୋଟେ ପିତା ଲାଗ୍ସି କି ନି? ନୁନ୍ ବି ବାଟିଛେ ଏଇନେ। ଏଇଟା ବାସି ଖାଇମୁ ବୋଲି ବାଟିଥିନୁ ବଲନ। ଭଲ ଲାଗୁଛ।
ତଖନ ମୁଇଁ ଗୋଟେ ଡ୍ରଇଂ ବନେଇଛେ। ତ ମୁଁ ପୁରା ଏଇଟା କେମିତି ଦିଶେ କମେଣ୍ଟ କରିକିନା ବତେଇବେ। ଭଲ ଲାଗଲା ବୋଲେ ଲାଇକ୍ ଗୋଟେ ବି କରିଦେବେ। କମେଣ୍ଟ କରିକିନା ବତେଇବ ଆର୍ କାଣା କାଣା ବନେଇବି, ସବୁ କିଛି ବନେଇ ଆଇସି। ହାଇ ଗାଇସ୍, ଆମେ ଫୁଲ ତୋଳିଲୁ ନା, ଦେଖିଦେବି ଚାଲ। ଫୁଲ ହେଦେ। ହାଇ ଗାଇସ୍, ମୁଇଁ ହେଲା। ହାଇ ଗାଇସ୍, କି ଗୋଟେ ନାଚନି ବାଲି। ତୁଇ ପିକା। ଆମର ଇ ଗୋଟେ ନାଚୁଛି ସିନା ତାହେଲେ। ହଇ। ଚଲୋ ସେ ନାଚ।
ବାବୁ, ଏ ପିଲା ନେଇ ଗାଧବାର୍ ତା ଗନ୍ଧିଆ ପିଲା। ସେ ସିଙ୍ଗା ନାକି ବି ନେଇ ଗାଧବାର୍ ତା, ଖାଇଲାରେ ହାତ ଗୋଡ଼ ଧୋଉଛେ। ପନିପରିବା କାଟୁଛେ, ଏଇଟା ବାହାର କରିଛେ। ଅଧା କାଟଲି ନା, ଚକୁ ମାଙ୍ଗଲି ଆର୍ ତରବୁଜ କାଟୁଛନ୍ ଏଇଟା। ମୁଇଁ ବି ଖାଇଲି। ପନିପରିବା କାଟବି। ସେ ବଙ୍କଟଟି ହେଇଛେ ଏଇଟା। ହଇ ବଗର ପାଟି ଯେନ୍ତା ଲମ୍ବା ହେନ୍ତି ହେଇଛେ। ହଁ, ଚାଟି ଚାଉଲା ଚାଟି ଚାଉଲା ଚାଟି ଚାଉଲା ଗଟା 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 ଗଟା।
ତୁଇ କାଁ ହେଲା ମୋ?
ଲାଇଟ୍ ତ ନାଇଁ ନା ବଲନା, ଆଜି ତ 2 ବଜେ ଆଇବା ବୋଲୁଛନ୍। ତ ଏଇଟା ମୁଇଁ ପଖାଳ ରାନ୍ଧଲି ନା, ଆରୁ ଖଡ଼ା ସିଝେଇ ଦେଇଛେ, ଆଜି ଖଡ଼ା ରାନ୍ଧମୁ। ଆରୁ ତରକାରୀ କାଟୁଛେ, ତରକାରୀ କରବି।